ଝାରବନ୍ଧ ବଡ଼ବନ୍ଧର ଦୁର୍ନୀତି ତଦନ୍ତ ଦାବିରେ ବ୍ଲକ ସମ୍ମୁଖରେ ଧାରଣା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ମୁଖ୍ୟ କାର୍ଯ୍ୟାଳୟରେ ଥିବା ବଡ଼ ବନ୍ଦର ଉନ୍ନତିକରଣ ପାଇଁ କ୍ରିଟିକାଲ ଗେପ୍ ଫଣ୍ଡ ଆର୍ଥିକ 2023-2025 ସର୍ବମୋଟ 24 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଯାହା ତିନୋଟି ସ୍ତରରେ ଭାଗ ହୋଇ 8 ଲକ୍ଷ ସୁଦର୍ପଣକରଣ ପାଇଁ ଏବଂ ପୁନଃ ଉଦ୍ଧାର ଏବଂ 16 ଲକ୍ଷ ପୁନଃ ଉଦ୍ଧାର ପାଇଁ ବ୍ୟବହୃତ ହୋଇଛି। ତା ସହିତ ଝାରବନ୍ଧ ଗ୍ରାମ ପଞ୍ଚାୟତରୁ ମନରେଗା ଯୋଜନାରେ ଥରେ 9 ଲକ୍ଷ, ପୁଣି 9 ଲକ୍ଷ, ପୁଣି 3 ଲକ୍ଷ, ସର୍ବମୋଟ 21 ଲକ୍ଷର କାମ ମଞ୍ଜୁର ହୋଇଥିବା ବେଳେ ସର୍ବମୋଟ 19,45,726 ମନରେଗା କାମରେ ବିଲ୍ ହୋଇଥିବା ଜଣାପଡ଼ିଛି। ସରକାରୀ ସ୍ତରରେ ସବୁ କାଗଜପତ୍ରରେ ବିଲ୍ ହୋଇଛି, କିନ୍ତୁ ବନ୍ଧ ଉପରକୁ ଦେଖିବାକୁ ଗଲେ କୌଣସି ଆଖି ଦୃଶ୍ୟ କାମ ଦେଖାଯାଉ ନାହିଁ। ତା ପ୍ରତିବାଦରେ ଗତ 11 ତାରିଖରୁ ଆଜକୁ 4 ଦିନ ହେଲାଣି ଆମରଣ ଅନଶନରେ ବ୍ଲକ ସମ୍ମୁଖରେ ବସିଛନ୍ତି ଅନଶନକାରୀମାନେ। ହେଲେ ଖଟିଖିଆ ସଂଗଠନ ସଭାପତି ଭୋଜରାଜ ଭାଗ, ସତ୍ୟମ ପ୍ରଧାନ, ଜିଲ୍ଲା ପରିଷଦ ସନ୍ତୋଷ ବେହେରା ଏବଂ ଝାରବନ୍ଧର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମକୃଷ୍ଣ ପ୍ରଧାନ, ସାମନ୍ତ ମୁନା, ଲୋକନାଥ ରଣା, ବିକାଶ ଅଗ୍ରୱାଲ, କବିତା ବାଗ, ସୁମିତ୍ରା ପଟେଲ ଏବଂ ଝାରବନ୍ଧ ବଣିକ ସଂଘ ସାମିଲ ହୋଇଛନ୍ତି।
ମୋ ନାଁ ସତ୍ୟମ ପ୍ରଧାନ, ଖଟିଖିଆ ସଂଗଠନର ସମ୍ପାଦକ। ଆଜି ଦୁର୍ନୀତି ବିରୋଧରେ ଝାରବନ୍ଧ ବଡ଼ବନ୍ଧର ଯେନ୍ ଦୁର୍ନୀତି ହେଇছে ମାଟ କାମ ଉପରେ, ତାର ଉପରେ ଅନଶନ କରୁଛନ୍, ସେମାନଙ୍କୁ ସମର୍ଥନ କରବାର ଲାଗି ମୁଇଁ ଆସିଛେ। ଆଉ ତାର ତଦନ୍ତ କରବାର ଲାଗି ଆମେ ଦାବି ଆମର ସଂଗଠନ ଆଡ଼ୁ ବି ଜଣାଉଛୁ। ଆଉ ଏଥିର ଉପରେ ତଦନ୍ତ ହେବାର କଥା। ଯେନ୍ ମାଟ କାମ ହେଇছে 24 ଲକ୍ଷର କହିକରି ବିଲ୍ ବନେଇ ନେଇଛନ୍, ସେଟା 2 ଲକ୍ଷର କାମ ବି ନାଇଁ ହେଇ। ଆଉ ଯେନ୍ ମନରେଗାରୁ କାମ ହେଇଛେ 2-3 ଲକ୍ଷ, ସେଟାକେ ଦେଖେଇକିରି ବିଲ୍ କରି କରି ବିଡିଓ ମାନେ ଖାଇ ଦେଇଛନ୍ ପଇସା। ତାର ଉପରେ ଗୋଟେ ଭଲ ତଦନ୍ତ ହଉ, ଆମର ଆଡ଼ୁ ବି ଦାବି ଅଛେ। ଆଉ ଜଲ୍ଦି ସେ ଜଲ୍ଦି ଇନକ୍ୱାରି ହେବା ଲାଗି ଆମେ ଦାବି କରୁଛୁ ସରକାରକୁ।
ମୋ ନାଁ ନିତ୍ୟାନନ୍ଦ ପାଣ୍ଡେ, ମୁଁ ଝାରବନ୍ଧର।
ଥିଲେ ଅନଶନରେ?
ଅନଶନ ମାନେ ଆମର ବନ୍ଧକେ ଆଜ୍ଞା 3 ବରଷ ହେଲା କାଟିଦେଲେ। ସେ ଟଙ୍କା କାହିଁ ଗଲା? ସେ ବନ୍ଧ ମ୍ୟାଟ୍ ବିହା କେନ୍ତା ହେଲା? ସରକାର ବି ସେଟା ଆମେ ଏତେ ଅନଶନ କରୁଛୁ, ସେ ସବୁ ପଟା ମାରି ଦଉଛନ୍। କାଁ ହେଲା ଯେ ପଟା ମାରୁଛନ୍, ସେ କହିଦଉନ୍ ଯେ ଯାହା ଟଙ୍କା ଯିବା ଏନ୍ତା ଖାଇ ପିଇକରି ସବୁ ଯିଏ ସାରିଦେଲେ ବୋଲେ କି କାର୍ଯ୍ୟ ଅନୁଷ୍ଠାନ ହେଇନିପାରେ ବୋଲେ ଆମେ ଉଠିକରି ଆଜ୍ଞା ଅନଶନ ଭାଗିବୁ। ଆଉ ଯଦି ପ୍ରତିକାର ଅଛି, ସେ ଆସିକରି ଚେକ୍ କରୁ। ଯଦି ଚେକ୍ ନି କରେ ବୋଲେ ଏନ୍ତା ତ ହଉଥିବ ଆଜ୍ଞା। ଯାହା ଟଙ୍କା ହେବା ସବୁ ଏନ୍ତା ଫେର ହେର ଫେର ହେଇଯାଉଛେ। ସେ ଆସିଲେ ଟିକେ ସେକେଇ ଦଉଛେ, ସେ ଆଲେ ଟିକେ ଏନ୍ତା କହିଦଉଛେ, ସେ ଆଲେ ବି କହି ଆମକୁ ପ୍ରତିବାଦ ଦଉଛନ୍। ଯତ ବି ପ୍ରତିକାର ବି ହେବାର ଆଜ୍ଞା ଆମେ ବିଲକୁଲ ନି ଉଠୁ। ଆମେ ପ୍ରତିଜ୍ଞା କରୁଛୁ, ଜବ ସବ୍ ଜିନିଷ ବାହାରବା ତବେ ଅନଶନକେ ଭାଙ୍ଗମୁ, ନହେଲେ କେତେବେଳେ ବି ଭାବେ ଆଜ୍ଞା। ମୁଁ ଏଇଟା ସତ କଥା କହିଦେଲି, ଏତ୍କି ମୁଁ ରହିଲି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରାମକୃଷ୍ଣ ପ୍ରଧାନ, ମୁଁ ପ୍ରପର ଝାରବନ୍ଧ ବାସିନ୍ଦା।
କଣ ପାଇଁ ଅନଶନରେ ବସିଛନ୍ତି ଆଜ୍ଞା?
ଆମେ ଝାରବନ୍ଧରେ ଯେନ୍ ବଡ଼ ବନ୍ଧ ଅଛି, ସେ ବନ୍ଧର ପଙ୍କ ଉଦ୍ଧାର, ବ୍ୟୁଟିଫିକେସନ, ଗାର୍ଡୱାଲ और ପଥର ପେଚିଂ ଲାଗି 24 ଲକ୍ଷ ଟଙ୍କା ଆମର ବ୍ଲକ ଆସିଥିଲା ବିଡିଓ ନିକି। ବୋଲେ ସେ 24 ଲକ୍ଷ ଟଙ୍କାକେ ବିଡିଓ ମନମାନେ, ବିଡିଓ ଜେଇ ମିଶିକିରି ମନମାନେ ସେ ଭୁତିଆର କାମ କରଲା ଭଳିଆ ଜଣକେ ବର୍ଗି କରି ସେ କାମଟା କରିଛନ୍, ଯେନ୍ଟାକି ଇହାଦେ ଆମର ଯେନ୍ 4-5 ହଜାର ଲୋକ ବନ୍ଧ ବ୍ୟବହାର କରୁଥିଲେ, ଏ 3 ବରଷ ହେଲାନ ହଇରାଣ ହରକତ ହଉଛନ୍ ପାଏନ୍ ଲାଗି। ଇମାନେ ଯେନ୍ 16 ଲକ୍ଷ ଟଙ୍କା ମାଟ କାମ କରୁଛନ୍ ବୋଲି କହୁଛନ୍, ତାର ପୂର୍ବରୁ 21,60,000 ଟଙ୍କାର ଯେନ୍ ପବ୍ଲିକ ମାଟ ଦେଇଥିଲେ, ଏ ଯେନ୍ ସାକ୍ଷୀମାନଙ୍କୁ ଛାଡ଼ିଥିଲେ, ସେଟାକେ ରୋକି ନେଇଛନ୍ ଓ 16 ଲକ୍ଷ ଟଙ୍କା ଗ୍ୟାପ୍ କରି ନେଇଛନ୍। ତାର ସାଙ୍ଗେ ସାଙ୍ଗେ 8 ଲକ୍ଷ ଟଙ୍କାର ଯେନ୍ ବ୍ୟୁଟିଫିକେସନର ନା ପହଞ୍ଚ ଘାଟ ବନେଇଛନ୍, ନା ପଥର ପେଚ କରିଛନ୍, ନା ଗାର୍ଡୱାଲ କରିଛନ୍, କିଛି କିଛି କାମ ନାହିଁ। ଯେନ୍ଟାକି ତହସିଲଦାର ନିଜେ, ଆଇଆଇସି ନିଜେ ଚେକ୍ କରି କରି ଆଇଲେନ, କିଛି କିଛି ନାଇନ। ତାରପରେ ବିଡିଓ ଇନ ତହସିଲଦାର ଆଇଆଇସିଙ୍କର ସାମ୍ନାରେ ସ୍ୱୀକାର କଲେ ଯେ 8 ଲକ୍ଷ ଟଙ୍କାଟା ହଡ଼ପ ହେଇଯାଇଛେ, ସେଟା ଉଠି ଯାଇଛେ, ଆମେ କାମ ନି କରି ବୋଲି ସ୍ୱୀକାର କରିଛନ୍। ଏ 4 ଦିନ ହେଲାନ ଆମେ ଏଥିରୁ ତଦନ୍ତ ଇନ ବସିଛୁ, ଅନଶନ କରୁଛୁ, ଆମର ଅନଶନ କରୁଛୁ, କିନ୍ତୁ ପରୋକ୍ଷରେ ସେମାନେ ଗୋଟେ ଗୋଟେ ଲୋକ ପଠଉଛନ୍, ଉଠିଯାଅ ଉଠିଯାଅ ବୋଲିକି। କିନ୍ତୁ ଆମେ ପୁରା ରିଜିଡ୍ ରହିଛୁ, ଆମେ ପୁରା କନଫିଡେନ୍ସର ସହିତ ବସିଛୁ ଯେ ଜବ ତକ ସେ 8 ଲକ୍ଷ ଟଙ୍କାର ବ୍ୟୁଟିଫିକେସନର ସେ ଗାର୍ଡୱାଲ କେ, ପଥର ପେଚ କେ और ସେ ଆମର ପହଞ୍ଚ ଘାଟ ଗୁଡ଼ି ଯେନ୍ଟା ବନା, ଜବ ତକ ଯଦି ହେନା ନି ଦେଖିବେ, ତବ ତକ ଆମେ ନି ଉଠୁ। ଆଉ 16 ଲକ୍ଷ ଟଙ୍କା ଯେନ୍ ମାଟ କାମ କରିଛନ୍ ବୋଲଛନ୍, ସେଥିରେ ବି ପୁଙ୍ଖାନୁପୁଙ୍ଖ ତାମାନେ ପାଏନ୍କେ ଅଟେଇକରି ସେମାନେ ଚେକ୍ କରବାର କଥା।
ହଁ, ଅନଶନକାରୀମାନେ
ଆମର 11 ତାରିଖରୁ ଅନଶନ କର୍ମ ବୋଲି ଗୋଟେ ନୋଟିସ୍ ବି ଦେଇଥିଲେ ପେପରରେ। ଆଉ ସେ ନିଷ୍ପତ୍ତି ଅନୁଯାୟୀ 11 ତାରିଖରୁ ବସିଛନ୍, 2-4 ଦିନ ହେଲାନ। ତାର କାରଣ ହେଲା, ଏମାନଙ୍କର ଅଭିଯୋଗ ଅଛି ଯେ 23 ସେପ୍ଟେମ୍ବରରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଗୋଟେ ଅଭିଯୋଗ ଦେଇଥିଲେ ଯେ ଝାରବନ୍ଧରେ ଯେନ୍ ବଡ଼ବନ୍ଧ ଅଛି, ସେ ବଡ଼ବନ୍ଧରେ ଯେନ୍ଟା କାମ ହେଇଛେ ସେଟା ଠିକ୍ ନୁହେଁ ବୋଲି। କିନ୍ତୁ ସେଟା ଭିତ୍ତିହୀନ ଆଏ। ଫଣ୍ଡ ଯେନ୍ତା ଆସିଥିଲା, କାମ ବି ସେନ୍ତା ହେଇଛେ, ସବୁ ପଇସା ଏଡଜଷ୍ଟ ହେଇ ସାରିছে।
ପ୍ରଶାସନ କାଣା ପଦକ୍ଷେପ ନେଉଛେ ସାର୍ ଏ ଅନଶନ?
ମୁଁ ତ ଜଣେଇ ଦେଇଛେ, ସବୁ ଫୋରମକେ ଜଣେଇ ଦେଇଛେ ମୁଁ। ଆଉ କଲେକ୍ଟର ବି କହିଛନ୍, 7 ଦିନ ଭିତରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିକିରି ତାର ବିଧିବଦ୍ଧ ତଦନ୍ତ କରାହେବା ବୋଲିକିରି କହିଛନ୍।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।